ନୂଆପଡ଼ା ଉପନିର୍ବାଚନ ପାଇଁ ଭାଜପା ପକ୍ଷରୁ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ନିର୍ବାଚନ ପରିଚାଳନା କମିଟିରେ ରାଜ୍ୟ ସଭାପତି ମନମୋହନ ସାମଲ, ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବରିଷ୍ଠ ଭାଜପା ନେତା ଜୟନାରାୟଣ ମିଶ୍ର ରହିଛନ୍ତି। ସେହିପରି ଉପନିର୍ବାଚନ ନ ସରିବା ଯାଏଁ ଉଭୟ ଜୟନାରାୟଣ ମିଶ୍ର ଓ କେଭି ସିଂଦେଓ ନୂଆପଡ଼ାରେ ରହି ସମସ୍ତ କାର୍ଯ୍ୟ ତଦାରଖ କରିବେ ବୋଲି ଜୟନାରାୟଣ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ଭାଜପା ସଭାପତି ନିଜେ ନୂଆପଡ଼ାରେ ରହି ସମସ୍ତ କାର୍ଯ୍ୟ ବୁଝୁଥିବା ବେଳେ ତାଙ୍କ ସହ ଦଳର ସମସ୍ତ ସାଧାରଣ ସମ୍ପାଦକମାନେ ଅଛନ୍ତି। ହେଲେ ନିର୍ବାଚନ ପରିଚାଳନା କମିଟିର ମୁଖ୍ୟ ହିସାବରେ କନକ ବର୍ଦ୍ଧନ ଓ ଜୟନାରାୟଣ ଉପନିର୍ବାଚନ ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ବୁଝିବେ ବୋଲି ଦଳ ପକ୍ଷରୁ ଦୁଇ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହ ଦଳ ପକ୍ଷରୁ ନୂଆପଡ଼ା ଉପନିର୍ବାଚନ ପାଇଁ 8ଟି ଜୋନ୍ ଦାୟିତ୍ୱ 8 ଜଣ ମନ୍ତ୍ରୀଙ୍କୁ ବାଣ୍ଟି ଦିଆଯାଇଛି। ବଞ୍ଜରୀ ଜୋନ୍ର ଦାୟିତ୍ୱ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଦିଆଯାଇଛି। ସୁନାଦେଇ ଜୋନ୍ ଦାୟିତ୍ୱରେ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ପାତାଳେଶ୍ୱର ଜୋନ୍ ଦାୟିତ୍ୱରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟସଂଘା ଜୋନ୍ ଦାୟିତ୍ୱରେ କୃଷ୍ଣଚନ୍ଦ୍ର ପାତ୍ର, କୋନାଭଇରା ଜୋନ୍ ଦାୟିତ୍ୱରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯୋଗେଶ୍ୱର ଜୋନ୍ ଦାୟିତ୍ୱରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଖରିଆର ରୋଡ ଏନ୍ଏସି ଦାୟିତ୍ୱରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।